ସମସ୍ୟା ତ ସମସ୍ତଙ୍କ ଜୀବନରେ ଆସେ। ଏପରି କେହି ନାହାନ୍ତି ଯାହାଙ୍କ ଜୀବନରେ ସମସ୍ୟା ନାହିଁ। ଆମେ ଯାହା ଆଶା କରିନଥାଉ, ଏହିପରି ସମସ୍ୟା ସବୁ ଆମ ଜୀବନରେ ଆସି ପହଞ୍ଚେ। ଆମେ ସମସ୍ୟାରୁ ଯେତେ ଦୂରକୁ ଯାଇପାରିବା, ସେତିକି ଦୂରକୁ ଯିବାକୁ ଚେଷ୍ଟା କରୁ, କିନ୍ତୁ ସମସ୍ୟା ଆମ ପଛ ଛାଡ଼ି ନଥାଏ। ଥରେ ଜଣେ ଭଦ୍ର ବ୍ୟକ୍ତି ସମସ୍ୟାରୁ ଦୂରକୁ ଯିବାକୁ ଚେଷ୍ଟା କରି ଗୋଟିଏ ବସ୍ରେ ଚଢ଼ି ଦୂର ସ୍ଥାନକୁ ଚାଲିଗଲେ। ସେହି ସ୍ଥାନରେ ପହଞ୍ଚି ଶାନ୍ତିର ନିଶ୍ୱାସ ଟିକେ ମାରିବି କହିବା ସମୟରେ ନୂଆ ଏକ ସମସ୍ୟାର ସମ୍ମୁଖୀନ ହେଲେ। ତାପରେ ସେ ସ୍ଥାନରୁ ଦୂରକୁ ଯିବା ପାଇଁ ଗୋଟିଏ ଟ୍ରେନ୍ରେ ଚଢ଼ିଲେ। ଦୂର ସ୍ଥାନକୁ ଯାଇ ଓହ୍ଲାଇ ସେଠାରେ ଟିକେ ବିଶ୍ରାମ ନେବି ବୋଲି ଭାବିବା ସମୟରେ ଆଉ ଏକ ବଡ଼ ସମସ୍ୟାର ସମ୍ମୁଖୀନ ହେଲେ। ସେ ସେଠାରୁ ଦୂର ଦେଶକୁ ଯାତ୍ରା କରିବା ପାଇଁ ଉଡ଼ାଜାହାଜର ଟିକଟ କରି ଦୂର ସ୍ଥାନକୁ ଯିବାକୁ ବାହାରିଲେ। ସେ ଏକ ଅଜଣା ସ୍ଥାନରେ ପହଞ୍ଚିଲେ ସତ, କିନ୍ତୁ ସେଠାରେ ପହଞ୍ଚି ଦେଖେ ତ ତାଙ୍କ ସମସ୍ୟା ସେତିକି ବଡ଼ ଥିଲା। ନୂଆ ନୂଆ ସମସ୍ୟାର ସମ୍ମୁଖୀନ ହେବାକୁ ଲାଗିଲେ। ସେଠାରେ ସାହାଯ୍ୟ କରିବାକୁ କେହି ନଥିଲେ। ସେ ସ୍ଥିର କଲେ, ମୁଁ ପାଣି ଜାହାଜରେ ଫେରିଯିବି। ସେ ପାଣି ଜାହାଜରେ ଯାତ୍ରା କରିବା ଆରମ୍ଭ କଲେ। ଭାବିଲେ, ମୁଁ ଲୋକମାନଙ୍କଠାରୁ ଦୂରରେ ଅଛି। କିନ୍ତୁ ଦୁଃଖର ବିଷୟ, ପାଣି ଜାହାଜରେ ଥାଇ ମଧ୍ୟ ସମସ୍ୟା କମ୍ ନଥିଲା। ପାଣି ଜାହାଜରେ ମଧ୍ୟ ସେ ଆନନ୍ଦରେ ନଥିଲେ। ଦୁଃଖରେ ନିଜ ପାଖରେ ବସିଥିବା ଜଣେ ବୃଦ୍ଧ ଭଦ୍ର ବ୍ୟକ୍ତିଙ୍କ ସହିତ କଥାବାର୍ତ୍ତା କରିବାକୁ ଲାଗିଲେ। ତାଙ୍କୁ କହିଲେ, ମୋ ଜୀବନରେ ସମସ୍ୟା ହିଁ ସମସ୍ୟା ଅଛି। ମୁଁ ଯେତେ ସମସ୍ୟାରୁ ଦୂରକୁ ଯିବାକୁ ଚାହୁଁଛି, ସମସ୍ୟାରୁ ଦୂରକୁ ଯାଇପାରୁନାହିଁ। ମୋ ଚିନ୍ତାଧାରାରେ ମୋ ସମସ୍ୟା ତ ଏ ଜାହାଜଠାରୁ ମଧ୍ୟ ବଡ଼ ଅଟେ। ଭଦ୍ରବ୍ୟକ୍ତି ସବୁ କଥା ଶୁଣିଲା ପରେ ତାଙ୍କୁ କହିଲେ, ପୁଅରେ, ତୁମେ ସମସ୍ୟାରୁ ଦୌଡ଼ି ଦୂରକୁ ଯିବାକୁ ଚେଷ୍ଟା କରିଛ, କିନ୍ତୁ ଯିଏ ସମସ୍ୟା ସମାଧାନ କରିପାରନ୍ତି ତାଙ୍କ ନିକଟକୁ ଯିବା ନିମନ୍ତେ, ତାଙ୍କ ନିକଟରେ ନିଜ ସମସ୍ୟା ଜଣାଇବା ନିମନ୍ତେ ଚେଷ୍ଟା କରିନାହଁ। ଏଣୁ ସମସ୍ୟାରୁ ରକ୍ଷା ପାଇପାରୁନାହଁ। ତୁମେ କହିଲ ଯେ ତୁମ ସମସ୍ୟା ଏ ଜାହାଜଠାରୁ ମଧ୍ୟ ବଡ଼ ଅଟେ, କିନ୍ତୁ ଆମ ସମସ୍ୟା ସମାଧାନକାରୀ ଈଶ୍ୱର ଯେଉଁ ମହାସାଗରରେ ଏଇ ଜାହାଜ ଚାଲୁଛି, ସେଇ ମହାସାଗରଠାରୁ ମଧ୍ୟ ବଡ଼ ଅଟନ୍ତି। ଆମ୍ଭେ ତାଙ୍କ ନିକଟକୁ ଯିବା ଆବଶ୍ୟକ। କେବଳ ସେ ଆମ ସମସ୍ୟାରୁ ଆମକୁ ଉଦ୍ଧାର କରିପାରିବେ, କାରଣ ସମସ୍ୟା ଈଶ୍ୱରଙ୍କଠାରୁ ବଡ଼ ନୁହେଁ, କିନ୍ତୁ ଈଶ୍ୱର ସମସ୍ୟାଠାରୁ ମହାନ ଅଟନ୍ତି। କିନ୍ତୁ ଆମ କର୍ତ୍ତବ୍ୟ ହେଲା ଆମ ଦୃଷ୍ଟି ସମସ୍ୟା ଉପରେ କେନ୍ଦ୍ରୀଭୂତ ନ କରି ସମାଧାନକାରୀ ଈଶ୍ୱରଙ୍କ ଉପରେ ରଖିବା ଆବଶ୍ୟକ। ତେଣୁ ଈଶ୍ୱର ତାଙ୍କ ବାକ୍ୟ ବାଇବଲରେ ଏଇ କଥା କହନ୍ତି, ପୁଣି ସଙ୍କଟ ଦିନରେ ଆମ୍ଭକୁ ଡାକ, ଆମ୍ଭେ ତୁମ୍ଭକୁ ଉଦ୍ଧାର କରିବା, ଆଉ ତୁମ୍ଭେ ଆମ୍ଭର ମହିମା ପ୍ରକାଶ କରିବ। କାରଣ ଆମ୍ଭେ ସଦାପ୍ରଭୁ ତୁମ୍ଭର ପରମେଶ୍ୱର ତୁମ୍ଭ ଦକ୍ଷିଣ ହସ୍ତ ଧରି ତୁମ୍ଭକୁ କହିବା, ଭୟ କର ନାହିଁ, ଆମ୍ଭେ ତୁମ୍ଭର ସାହାଯ୍ୟ କରିବା।